ॐ आनन्दमयी चैतन्यमयी सत्यमयी परमे सत्यमयी परमे। ॐ मा मीरा शरणं मम, श्री अरविन्दा शरणं मम। ॐ नमो भगवते श्री अरविन्दाय। जय जय भगवती जय जय मा।
ବନ୍ଦେ ମାତରମ୍। ସପ୍ତମ ଶ୍ରେଣୀର ପିଲାମାନେ, ଆମେ ଗତ କ୍ଲାସ୍ରେ ଶୁଅ ତୁନି ହୋଇ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ କବିତା କିଛି ଆଲୋଚନା କରିଥିଲା। ଅବୁଝା ଶିଶୁକୁ ଶୁଆଇବା ପ୍ରତ୍ୟେକ ମାଆର ନୀତିଦିନିଆ ସମସ୍ୟା ଯେ ଯଦି ଶିଶୁଟିଏ କାନ୍ଦୁଥିବ, ସେ ଯଦି ତାକୁ ଯଦି ଆମେ ବୁଝାଇ ପାରିବା ନାହିଁ, ତାହେଲେ ତାକୁ ଶୁଆଇବା ବହୁତ ମୁସ୍କିଲ ହୋଇଥାଏ। ଆଉ ଏଇଟା ପ୍ରତ୍ୟେକ ମାଆର ନୀତିଦିନିଆ ସମସ୍ୟା। ତୁମେମାନେ ମଧ୍ୟ ଜାଣିଥିବ, ତୁମ ପାଖ ପଡ଼ୋଶୀ କିମ୍ବା ତୁମ ଭାଇ ଭଉଣୀମାନେ କେମିତି ଅଝଟ କରିଥାନ୍ତି ଶୁଆଇବାକୁ। ତୁମ ମାଆମାନେ କିମ୍ବା ତୁମ ପାଖ ପଡ଼ୋଶୀର ମାଆମାନେ କେମିତି ସମସ୍ୟାରେ ପଡ଼ିଥାନ୍ତି। ଶିଶୁକୃଷ୍ଣ ମା ଯଶୋଦାଙ୍କର ଅତି ଅଳିଅଳ ପୁତ୍ର ଥିଲେ। ଯଶୋଦା ବାତ୍ସଲ୍ୟ ମମତାର ସ୍ନିଗ୍ଧ ଦୃଷ୍ଟି। କୃଷ୍ଣ ହେଉଛନ୍ତି ତାଙ୍କର ରଙ୍କର ଧନ ଆଉ ସରଗର ଚାନ୍ଦ। ଯଶୋଦାଙ୍କର ପୁତ୍ର ହେଉଛନ୍ତି ଶ୍ରୀକୃଷ୍ଣ। ସେ ଅତି ଅଳିଅଳ ଥିଲେ। ବୃଦ୍ଧ କାଳେ ତାଙ୍କର ସେ ଥିଲେ ଏକଇ ନନ୍ଦନ। ତେଣୁକରି ସେ ତାଙ୍କର ହୃଦୟ ଠାରୁ ମଧ୍ୟ ଆହୁରି ଅତି ସ୍ନେହର ଥିଲେ। ସେ ସରଗର ଚାନ୍ଦ ପରି, ଦରିଦ୍ରର ଧନ ପରି ଥିଲେ। ସେ ଅବୋଧ କୃଷ୍ଣର ସବୁକିଛି ମା ଯଶୋଦାଙ୍କ ପାଇଁ ମଧୁମୟ ଥିଲା। ସେ ଶିଶୁ କ'ଣ ଅବୋଧ, ସେ ସବୁକିଛି ବୁଝିପାରେ ନାହିଁ। ତେଣୁକରି ଯଶୋଦା ତାଙ୍କର ସବୁ ଅଝଟକୁ ସିଏ ମଧୁମୟ ଆଉ ତାଙ୍କ ପାଇଁ କମନୀୟ ହୋଇଯାଇଥିଲା। ରାତି ବହୁତ ହେଲେ ମଧ୍ୟ ଅଝଟିଆ କୃଷ୍ଣଙ୍କର ଆଖିରେ ନିଦ ନାହିଁ। ରାତି ସାରା ଆଖିରେ ପଲକ ନ ପକାଇ ସେ ନାଚକୁଦରେ ମାତିଛନ୍ତି। ଶିଶୁର ପ୍ରଥମ କାମ ହେଲା, ସେ ଯେତିକି ଶୋଇବ ସେତିକି ତାର ଦେହ ସୁସ୍ଥ ରହିବ। କିନ୍ତୁ କୃଷ୍ଣ କ'ଣ କରିଛନ୍ତି? ରାତି ସାରା ଅନିଦ୍ରା ରହି ନାଚ ଗୀତରେ ମାତିଛନ୍ତି। ତେଣୁକରି ଯଶୋଦାଙ୍କର ଚିନ୍ତା ବଢ଼ିଯାଇଛି। ଶିଶୁ ଯଦି ନ ଶୋଇବ, ତାର ଶାରୀରିକ ଅସୁବିଧା ହୋଇଥାଏ, ତାର ଦେହ ଖରାପ ହୋଇଥାଏ। ତେଣୁକରି ଯଶୋଦା ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଭୟ ଦେଖାଇ ଶୋଇବାକୁ ଚେଷ୍ଟା କରିଛନ୍ତି। ଶିଶୁକୃଷ୍ଣଙ୍କର ଅଝଟପଣିଆ ଜନନୀ ଯଶୋଦାଙ୍କ ପକ୍ଷରେ ଏକ ଜଞ୍ଜାଳ ହେଲେ ସୁଦ୍ଧା ଏହା ଅନ୍ତରାଳରେ ମାତୃତ୍ୱ ଆଉ ବାତ୍ସଲ୍ୟ ଜନିତ ଅପୂର୍ବ ପୁଲକ ଏକ ଶାଶ୍ୱତ ପ୍ରବାହ ଝରାଇ ଦେଇଛନ୍ତି କବି ଗୋପାଳ କୃଷ୍ଣ। ତାଙ୍କ ରଚିତ ଏହି କବିତାଟି ମମତାସିକ୍ତ ଜନନୀ ହୃଦୟର ପରିପ୍ରକାଶ ଅତି ମର୍ମସ୍ପର୍ଶୀ ଭାବରେ ଅଭିବ୍ୟକ୍ତ ହୋଇଛି। ଏଠାରେ ଶିଶୁକୃଷ୍ଣଙ୍କର ଚପଳତା ଏବଂ ମାତା ଯଶୋଦାଙ୍କର ଚାରୁସ୍ନିଗ୍ଧ ବାତ୍ସଲ୍ୟ ମମତା ଅତି ଚମତ୍କାର ରୀତିରେ ବର୍ଣ୍ଣିତ ହୋଇଛି। ବାତ୍ସଲ୍ୟ ରସାତ୍ମକ ଏହି କବିତାଟି ଗଭୀର ଅନୁଭବରେ ଯେପରି ଅନନ୍ୟ, ସାବଲୀଳ ପ୍ରକାଶଭଙ୍ଗୀରେ ସେହିପରି ଚିରନ୍ତନ। ଏଠାରେ ମାତା ପୁତ୍ରଙ୍କର ସ୍ନେହ ମମତା ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ମାତାର ସ୍ନେହ।
ଏଠାରେ ଏପରି ହୃଦୟସ୍ପର୍ଶୀ ଭାବରେ ବର୍ଣ୍ଣିତ ହୋଇଛି, ଯାହା ଆଜି ଆମେ ତାକୁ ଆଲୋଚନା କରିବା। ବହି ଦେଖ, ଶୁଅ ତୁନି ହୋଇ। ବଜ୍ରକୁ ଚୋର ଆସିଛି ଘେନିଯିବ ଶୁଅ ତୁନି ହୋଇରେ, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାହି ନାହିଁରେ। ବଜ୍ରକୁ, ବଜ୍ର ଅର୍ଥ ହେଲା ବ୍ରଜକୁ, ବ୍ରଜକୁ ଅର୍ଥ ହେଲା ବୃନ୍ଦାବନ। ବ୍ରଜକୁ ଚୋର ଆସିଛି ଘେନିଯିବ, ବ୍ରଜ ଅର୍ଥ ହେଲା ବୃନ୍ଦାବନ। ତୁନି ହୋଇ, ଶୁଅ ତୁନି ହୋଇରେ, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାହି ନାହିଁରେ। ରଙ୍କର, ରଙ୍କ ଅର୍ଥ ହେଲା ଦରିଦ୍ର, ରଙ୍କ ଅର୍ଥ ହେଲା ଦରିଦ୍ର। ଗୋକୁଳ ଚନ୍ଦ୍ରମା, ଗୋକୁଳ, ଗୋକୁଳ, ଗୋକୁଳର ଅର୍ଥ ହେଲା ନନ୍ଦ ଯଶୋଦାଙ୍କର ବାସସ୍ଥାନ। ନନ୍ଦ ଯଶୋଦାଙ୍କ ବାସସ୍ଥାନ। ନିଶି ଅର୍ଥ ହେଲା, ନିଶି ଅର୍ଥ ହେଲା ରାତି। ବ୍ରଜକୁ ଚୋର ଆସିଛି ଘେନିଯିବ ଶୁଅ ତୁନି ହୋଇରେ। ଯେତେବେଳେ ଛୋଟ ପିଲାମାନେ ଅଝଟ କରନ୍ତି, ଶୁଅନ୍ତି ନାହିଁ, ସେତେବେଳେ ତାଙ୍କର ମା ମାନେ ବିଭିନ୍ନ ପ୍ରକାର ଭୟ ଦେଖାଇଥାନ୍ତି। ପିଲାଟି ଯେଉଁଠାରେ ଯେଉଁ କଥା ଶୁଣିଲେ ଭୟ ପାଇଥାଏ, ସେହି କଥା କହିଥାନ୍ତି, କେବଳ ତାର କ'ଣ ଶରୀରକୁ ରକ୍ଷା କରିବା ପାଇଁ। ସେ ଯଦି ନ ଶୋଇବ, ତାର ଶରୀର କ'ଣ ହେବ? ଅସୁସ୍ଥ ହେବ। ତେଣୁକରି ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଭୟ ଦେଖେଇକିରି ତାକୁ ଶୁଆଇଥାନ୍ତି। ଠିକ୍ ସେହିପରି ମାତା ଯଶୋଦା ବ୍ରଜକୁ ଚୋର ଆସିଛି ଘେନିଯିବ, ବୃନ୍ଦାବନକୁ, ମାନେ ସେମାନେ ଯେଉଁଠାରେ ରହୁଥିଲେ ତାର ବୃନ୍ଦାବନ ଥିଲା, ବୃନ୍ଦାବନକୁ ଆଜି ଚୋର ଆସିଛନ୍ତି, ଆଉ ତୁ ଯଦି ତୁନି ହୋଇ ଚୁପ୍ ହୋଇକିରି ଯଦି ନ ଶୋଇବୁ ତାହେଲେ କ'ଣ ହେବ? ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ତୁ ହେଉଛୁ ମୋର ରଙ୍କର ଦରିଦ୍ରର ଧନ, ମୋ ଗୋକୁଳ ଚନ୍ଦ୍ରମା, ଆମେ ଏହି ଗୋକୁଳର ତୁ ହେଉଛୁ ଚନ୍ଦ୍ର, ଆଉ ତୁ ଯଦି ନ ଶୋଇବୁ ରେ ମୋର ରଙ୍କର ଧନ, ମୋର ଗୋକୁଳ ଚନ୍ଦ୍ରମା, ତୁ ଯଦି ନ ଶୋଇବୁ ତାହେଲେ ଆଜି ବ୍ରଜକୁ ଚୋର ଆସିଛନ୍ତି, ବୃନ୍ଦାବନକୁ ଚୋର ଆସିଛନ୍ତି, ଆଉ ତୋତେ ଘେନିଯିବେ, ତୋତେ ନେଇଯିବେ। ଆଉ ନିଶି ପାହି ନାହିଁ, ରାତି ପାହି ନାହିଁ, ତୁ ଯଦି ନ ଶୋଇବୁ ତାହେଲେ ରାତି ପାହି ନାହିଁ, ସକାଳ ହୋଇନାହିଁ, ତୁ ଯଦି ନ ଶୋଇବୁ ତାହେଲେ ବ୍ରଜକୁ ଚୋର ଆସିଛନ୍ତି ଆଉ ତୋତେ ଘେନିଯିବେ। ରାତି ଗୋଟାଯାକ ମାତିଲୁ ନାଟରେ ପଲକ ନ ପକାଇରେ, ଗ୍ରାମ ନିଶବଦ ହେଲାନି କି ତୋତେ ନିଦ୍ରା ଆସୁନାହିଁରେ। ରାତି ଗୋଟାଯାକ ମାତିଲୁ ନାଟରେ ପଲକ, ପଲକ, ପଲକର ଅର୍ଥ ହେଲା ଆଖିପତା। ନିଶବଦ, ଏଇଟା ହେଲା ପଦ୍ୟ ରୂପ। ନିଶବଦ, ନିଶବଦ ହେଲା ପଦ୍ୟ ରୂପ। ପଦ୍ୟ ରୂପରେ କ'ଣ ହେବା? ନିଶବ୍ଦ, ନିଶବ୍ଦ। ରାତି ଗୋଟାଯାକ ମାତିଲୁ ନାଟରେ ପଲକ ନ ପକାଇରେ, ତୁ ଆଖି ପତା ଟିକିଏ ବି କ'ଣ ପକାଇଲୁ ନାହିଁ, ମାନେ ଟିକିଏ ବି ତୁ ଶୋଇଲୁ ନାହିଁ। ରାତି ସାରା ନାଟରେ ମାତି ରହିଲୁ, ଗ୍ରାମ ନିଶବଦ ହେଲାନି କି ତୋତେ ନିଦ୍ରା ଆସୁନାହିଁ ରେ। ଗ୍ରାମ ସାରା ନିସ୍ତବ୍ଧ ହୋଇଗଲେଣି, ଗାଁ ସାରା ଶୋଇପଡ଼ିଲେଣି, ତଥାପି ତୁ ଶୋଉନାହୁଁ, ତୋତେ କାହିଁକି ନିଦ ଆସୁନାହିଁ?
ଆଉ ତୁ ରାତି ସାରା କାହିଁକି ନାଟରେ ମାତି ରହିଛୁ, ଆଉ ଟିକିଏ ବି ଶୋଉନାହୁଁ ବୋଲିକିରି କିଏ ମାତା ଯଶୋଦା ବ୍ୟସ୍ତ ହୋଇଛନ୍ତି। ଆଉ ତାଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇଛନ୍ତି ଶୁଆଇବାକୁ। ଶିଶୁଟିଏ ନ ଶୋଇଲେ ତା ମା କେବେ ହେଲେ ଶୋଇପାରେ ନାହିଁ, କାରଣ ଶିଶୁ ଯଦି ନ ଶୋଇବ ତାର ମାଆର ଚିନ୍ତା ଜଞ୍ଜାଳ ବଢ଼ିଯାଇଥାଏ। ଶିଶୁ ଯଦି ଶୋଇବ ନାହିଁ ତାହେଲେ ତାର ଶରୀର ଅସୁସ୍ଥ ହେବ। ଆଉ ମା ହେଉଛି ଶିଶୁର ମଙ୍ଗଳାକାଂକ୍ଷୀ, ସବୁବେଳେ ତାର ସେ ମଙ୍ଗଳ କାମନା କରିଥାଏ। ତେଣୁକରି ଶିଶୁର ଯଦି ନ ଶୋଇବ ତାହେଲେ ତାର କିଛି କ୍ଷତି ହେବ, ଏହା ଭାବି ଭାବି ସେ ନିଜେ ମଧ୍ୟ ଶୋଇପାରେ ନାହିଁ ଏବଂ ଶିଶୁଟିକୁ ବାରମ୍ବାର ଶୁଆଇବାକୁ ଚେଷ୍ଟା କରିଥାଏ। ଠିକ୍ ସେହିପରି ମାତା ଯଶୋଦା ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ରାତି ସାରା ନାଟରେ ଅନିଦ୍ରା ରହି ନାଟରେ ମାତି ରହିଛନ୍ତି, ସେହି ସମୟରେ ସେ କହୁଛନ୍ତି, ତୁ ଯଦି ଗାଁ ସାରା ଲୋକ ଶୋଇପଡ଼ିଲେଣି ଆଉ ତୁ କାହିଁକି ଚେଇଁ ରହିଛୁ, ଆଉ ତୋତେ କ'ଣ ନିଦ ଆସୁନାହିଁ? ରାତି ସାରା ତୁ ନାଟରେ ମାତିଛୁ, ଟିକିଏ ବି ତୋର ଆଖିରେ ପଲକ ପଡ଼ୁନାହିଁ, ଆଉ ତୋ ଦେହ ଅସୁସ୍ଥ ହେବ, ତୁ ଟିକିଏ ଶୋଇପଡ଼। କେଶି ଖାଇଲା ଡୋଲା ଢାଳିବାର ତାଳ ଉକୁଟାଇରେ, ପାଦ ବଥାଇବ ପରା ଆହୁରି କି ନାଟ ଅଣ୍ଟି ନାହିଁରେ। ଏଠାରେ ସନ୍ତାନ ପ୍ରତି ଥିବା ସ୍ନେହ କବି ବର୍ଣ୍ଣନା କରିଛନ୍ତି। କେଶି ଖାଇ ଦେଲା ଡୋଲା ଢାଳିବାର, ଡୋଳା ଢାଳିବାର, ଡୋଳା ଢାଳିବାର, ଆଖି ସଞ୍ଚାଳନ କରିବା, ଆଖି ସଞ୍ଚାଳନ କରିବା। ଡୋଳା ଢାଳିବାର ଅର୍ଥ ହେଲା ଆଖି ସଞ୍ଚାଳନ କରିବା। କେଶି ଖାଇ ଦେଲା ଡୋଲା ଢାଳିବାର ତାଳ ଉକୁଟାଇରେ, ଉକୁଟାଇ ମାନେ ଉକୁଟାଇ, ଉକୁଟାଇ, ଉକୁଟାଇର ଅର୍ଥ ହେଲା ଭଙ୍ଗୀ ପ୍ରକାଶ କରିବା ବା ପ୍ରକାଶ କରିବା, ପ୍ରକାଶ କରିବା। କେଶି ଖାଇ ଦେଲା ଡୋଲା ଢାଳିବାର ତାଳ ଉକୁଟାଇରେ। ଆମେ ଯଦି ଶିଶୁଟିଏ ନୂଆ କିଛି କରେ ତାହେଲେ ଆମେ ତାକୁ କହୁ, ତୁ କେଉଁଠାରୁ ଏହା ଶିଖିଲୁ, ତୋତେ କିଏ ଶିଖାଇଲା? ଯଦି ସିଏ କିଛି ନୂଆ ଭାବଭଙ୍ଗୀ ପ୍ରକାଶ କରେ ତାହେଲେ ଠିକ୍ ସେହିପରି ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ତୋତେ କିଏ ଶିଖାଇଦେଲା ଏଇ ଡୋଲା ଢାଳିବାର? ମାନେ ଆଖି ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ମା କହିଛନ୍ତି ତୁ କାହିଁକି ରାତି ସାରା ଶୋଉନୁ, ନାଚ ଗୀତରେ ମାତି ରହିଛୁ, ସେତେବେଳେ ସେ ତାଙ୍କର ଆଖି ସଞ୍ଚାଳନ କରିଛନ୍ତି, ଆଖିକୁ ସେ ବିଭିନ୍ନ ପ୍ରକାର ଭଙ୍ଗୀ କରିଛନ୍ତି। ସେତେବେଳେ ସେ କହୁଛନ୍ତି ତୁ କାହାଠାରୁ ଏଇଟା ଶିଖିଲୁ, ଆଉ ତୁ ଯେତେ ନାଚରେ ମାତିଲୁଣି ନିଶ୍ଚୟ ତୋର ପାଦ ବ୍ୟଥା ହେବ, ତୁ ଏତେ ନାଚିଲୁଣି ତଥାପି ତୋର ମନକୁ ପାଉନାହିଁ, ଆହୁରି ତୁ ନାଚିବାକୁ ଯାଉଛୁ ବୋଲିକିରି ଏଠାରେ ମାଆର ସ୍ନେହ ଭାବ କବି ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ରାତି ସାରା ଅନିଦ୍ରା ରହିଛନ୍ତି, ମା ବ୍ୟସ୍ତ ହୋଇଛନ୍ତି, ତେଣୁକରି ସିଏ ତାଙ୍କର ଭାବଭଙ୍ଗୀ ଦେଖି କହିଛନ୍ତି ତୁ କାହିଁକି ଏମିତି ହେଉଛୁ, ତୁ କାହିଁକି ରାତି ସାରା ଅନିଦ୍ରା ରହି ନାଚ ଗୀତରେ ମାତୁଛୁ, ଆଉ ତୋତେ ଏହି ତୋର ଆଖି ସଞ୍ଚାଳନ କରିବାର ଭଙ୍ଗୀଟି କିଏ ଶିଖାଇଲା, ଆଉ ଯେତେ ତୁ ନାଚ କଲୁନି ଯେ ତୋ ପାଦ ନିଶ୍ଚୟ ବ୍ୟଥା ହେବ। ଏଠାରେ ଜନନୀ ହୃଦୟର ବାତ୍ସଲ୍ୟ ମମତା ପ୍ରସ୍ଫୁଟିତ ହେଉଛି। ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା ହୃଦୟରେ ଲଗାଇ ଯେ, କର୍ଣ୍ଣମୂଲେ ଧୀରେ ଧୀରେ କର ମାରି ଦେଲେ ପହୁଡ଼ାଇ ଯେ। ଶିରେ, ଶିରେ, ଶିରେ ମାନେ ମୁଣ୍ଡରେ। ତାପରେ ସିଏ କ'ଣ କଲେ? ଶିଶୁ କୃଷ୍ଣଙ୍କୁ ଧରିକି ତାଙ୍କର ମୁଣ୍ଡରେ ଚୁମ୍ବନ ଦେଇ ନେଲେ ଯଶୋଦା, ହୃଦୟରେ ଲଗାଇ ଦେଇ, ତାଙ୍କ ହୃଦୟରେ ଛାତିରେ ଲଗାଇ ଦେଇ କର୍ଣ୍ଣମୂଲେ ଧୀରେ ଧୀରେ କର ମାରି ଦେଲେ ପହୁଡ଼ାଇ। ପହୁଡ଼ାଇ। ତାପରେ ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଅନେକ ବୁଝାଇଲେ, ତଥାପି ଶ୍ରୀକୃଷ୍ଣ ସେହି ନାଚ ଗୀତରେ ମାତି ରହିଥିବାରୁ ସେ ତାଙ୍କୁ କ'ଣ କଲେ? କୋଳରେ ଧରିଲେ ଏବଂ ତାଙ୍କର ଚୁମ୍ବନ ଦେଇ, ଶିରରେ ମୁଣ୍ଡରେ ଚୁମ୍ବନ ଦେଇ ସେ ତାଙ୍କ ହୃଦୟରେ ଲଗାଇଦେଲେ ଏବଂ କର୍ଣ୍ଣମୂଳରେ ଧୀରେ ଧୀରେ କର ମାରି ଶୁଆଇଦେଲେ। ଯେତେବେଳେ ଶିଶୁଟି ଅଝଟ କରୁଥିବ, ତା ମା କୋଳକୁ ସେ ଚାଲି ଆସିଲେ ନିଶ୍ଚିତ ଭାବରେ ସିଏ କ'ଣ ହୋଇଥାଏ? ଶାନ୍ତ ହୋଇଯାଇଥାଏ। ଆଉ ଯଦି ତା ମା କିଛି ତାକୁ ଯଦି କ'ଣ ତା ହୃଦୟରେ ଲଗାଇ ଚୁମ୍ବନ ଦେଇ ଗେଲ କରିବେ, ତାହେଲେ ସେ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ହୋଇଯାଇଥାଏ ଏବଂ ଅଝଟ ଶିଶୁ ମଧ୍ୟ କ'ଣ ତାର ସେହି ଅଝଟପଣକୁ ତ୍ୟାଗ କରି ମାଆର କୋଳରେ ସେ ଶୋଇପଡ଼ିଥାଏ। ଠିକ୍ ସେହିପରି ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କର ଏହିସବୁ କାର୍ଯ୍ୟକଳାପ ଦେଖିଛନ୍ତି, ସେ ତାପରେ କ'ଣ କରିଛନ୍ତି? ଧୀରେ ଧୀରେ ତାଙ୍କୁ ନିଜ କୋଳକୁ ଆଣିଛନ୍ତି, ମୁଣ୍ଡରେ ଚୁମ୍ବନ ଦେଇ ତାଙ୍କ ହୃଦୟରେ ଲଗାଇ ଦେଇଛନ୍ତି ତାଙ୍କ ମୁଣ୍ଡକୁ ଏବଂ କର୍ଣ୍ଣମୂଳରେ କାନମୂଳରେ ଟିକିଏ ଟିକିଏ ହାତ ମାରି ଦେଇଛନ୍ତି, ଯଦ୍ୱାରା କି ଶିଶୁ କୃଷ୍ଣ ଶୋଇପଡ଼ିଛନ୍ତି। ଏହିପରି ଭାବରେ କ'ଣ ଏହି କବିତାରେ ମାତା ଯଶୋଦା, ଶ୍ରୀକୃଷ୍ଣ ହେଉଛନ୍ତି କିଏ? ଭଗବାନ। ସେଇ ଭଗବାନ ହେଲେ ମଧ୍ୟ ଯେତେବେଳେ ସେ ଶିଶୁ ହୋଇଛନ୍ତି, ସେ ତାଙ୍କର ଶିଶୁ ଗୁଣ ସବୁ ପ୍ରକାଶ କରିଛନ୍ତି। ଏବଂ ମାତା ଯଶୋଦା ସିଏ ଭଗବାନଙ୍କୁ ପୁତ୍ର ରୂପରେ ପାଇଥିଲେ ମଧ୍ୟ ସେ ସାଧାରଣ ଜନନୀ ମାନେ ଯେମିତି କାର୍ଯ୍ୟକଳାପ କରିଥାନ୍ତି, ନିଜର ପୁତ୍ରର ଶରୀର ପାଇଁ ଯେମିତି ବ୍ୟସ୍ତ ହୋଇଥାନ୍ତି, ସେ ମଧ୍ୟ ସେହିପରି ହୋଇଛନ୍ତି। ଏବଂ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଚପଳତା, ତାଙ୍କର ଶିଶୁ ସୁଲଭ ଗୁଣ ସୁନ୍ଦର ଭାବରେ ଏଠାରେ ପ୍ରକାଶ କରିଛନ୍ତି। କବିଙ୍କର ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇଛି। ପିଲାମାନେ, ଆଜି ପାଇଁ ଏତିକି। ଆମର କବିତାଟି ମଧ୍ୟ ଆଲୋଚନା ସମାପ୍ତ ହୋଇଗଲା। ଏବେ ତୁମ ପାଇଁ କିଛି ଘର କାମ। ନମ୍ବର 1, ଏହି କବିତାରେ ଗୋକୁଳ ଚନ୍ଦ୍ରମା କିଏ? ନମ୍ବର 2, ବ୍ରଜର ଅନ୍ୟ ନାମ କ'ଣ? ନମ୍ବର 3, ଶିଶୁକୃଷ୍ଣ ରାତି ସାରା କ'ଣ କରି ବିତାଉଥିଲେ? ନମ୍ବର 4, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ନାମରେ ଡାକିଛନ୍ତି? ନମ୍ବର 5, କେଉଁଠାରେ ଥାପୁଡ଼ାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୁଆଇବାକୁ ଚେଷ୍ଟା କରୁଛନ୍ତି? ପ୍ରଶ୍ନଗୁଡ଼ିକର ଉତ୍ତର କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ଧନ୍ୟବାଦ।